ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 13 ମାର୍ଚ୍ଚ ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ବଡ଼ଦେଉଳ ନୀଳଚକ୍ରରୁ ଛିଡ଼ିଲା ମାନସିକ ଧ୍ୱଜା, ତ୍ରାହି ତ୍ରାହି ଡାକିଲେ ଶ୍ରଦ୍ଧାଳୁ। ବଡ଼ଦେଉଳ ନୀଳଚକ୍ରରୁ ଛିଡ଼ିଲା ମାନସିକ ଧ୍ୱଜା। ବୁଧବାର ଏପରି ଦୃଶ୍ୟ ଶ୍ରଦ୍ଧାଳୁ ସେବକମାନଙ୍କୁ ମାନସିକ ଆଘାତ ଦେଇଛି। ଚୁନୁରା ସେବକମାନେ ନୀଳଚକ୍ରରେ ମାନସିକ ବାନା ବାନ୍ଧୁଥିବା ବେଳେ ଏଭଳି ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ଭାରତ ପାଇଁ ଆମେରିକା ରୁଷିଆ ମୁହାଁମୁହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ପରେ ଆମେରିକା ଭାରତକୁ ରୁଷୀୟ ତେଲ କିଣିବା ପାଇଁ 30 ଦିନର ଛାଡ଼ ପ୍ରଦାନ କରିବା ପାଇଁ ଦାବି କରିଥିଲା। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ କହିଛନ୍ତି ଯେ ବିଶ୍ୱ ତୈଳ ଯୋଗାଣରେ ବାଧା ସୃଷ୍ଟି ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପ ପ୍ରଶାସନ ଏହି ବିବୃତ୍ତିରେ ଜବାବରେ ରୁଷୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତ କାହାର ଅନୁମତି ଆବଶ୍ୟକ କରେ ନାହିଁ। ଏକ ସାକ୍ଷାତକାର ରାଷ୍ଟ୍ରଦୂତ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଭାରତୀୟମାନେ ପୂର୍ବରୁ ପ୍ରତିକ୍ରିୟା ଦେଇସାରିଛନ୍ତି। ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତିକୁ ପ୍ରଶଂସା କରି କହିଛନ୍ତି, ଆମେରିକା ଯେତେ ଚେଷ୍ଟା କଲେ ମଧ୍ୟ ସେ ବିଶ୍ୱରୁ ରୁଷୀୟ ତେଲ ହଟାଇ ପାରିବ ନାହିଁ। ସେ କହିଛନ୍ତି, ଭାରତକୁ କାହାଠାରୁ ଅନୁମତି ଆବଶ୍ୟକ ନାହିଁ, କିନ୍ତୁ ଆମେରିକାର ଏଭଳି ମନୋଭାବ ଏହାର ଚିନ୍ତାଧାରା ଏବଂ ଏହାର ଅଂଶୀଦାରମାନଙ୍କ ପ୍ରତି ଏକ ମନୋଭାବକୁ ପ୍ରତିଫଳିତ କରେ। ମୁଁ ଭାବୁନାହିଁ ଯେ ଆମେରିକା କାହାକୁ ଅଂଶୀଦାର ଭାବରେ ଚାହେଁ କିମ୍ବା ଦେଖେ। କନିଷ୍ଠ ଅଂଶୀଦାରମାନେ ସେମାନଙ୍କର ସର୍ବାଧିକ ଆବଶ୍ୟକତା ପୂରଣ କରନ୍ତି ଏବଂ ସମସ୍ତଙ୍କୁ ଏହା ବୁଝିବା ଉଚିତ। ପରବର୍ତ୍ତୀ ଖବର, ପଦୋନ୍ନତିରେ ବାଧା ହେଲା ଉଚ୍ଚଶିକ୍ଷା ବିଭାଗୀୟ କର୍ତ୍ତୃପକ୍ଷଙ୍କ ହାଇକୋର୍ଟରେ ସମାଲୋଚନା। 2014ରୁ ମିଳିବ ପ୍ରମୋସନ। ଗ୍ରୁପ ଡିରେ ଚାକିରି କରିଥିଲେ, ଗ୍ରୁପ ସି କୁ ପଦୋନ୍ନତି ପାଇଁ ଆବେଦନ କଲେ। ବିଭାଗୀୟ ପଦବୀ ପଦୋନ୍ନତି କମିଟି ତାଙ୍କ ଆବେଦନକୁ ଆଗ୍ରହ କରିଥିଲେ। କାରଣ ଥିଲା, ସେହି ପଦ ଲାଗି ଯେତିକି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ଥିଲା, ତାଠାରୁ ତାଙ୍କର ଅଧିକ ଶିକ୍ଷାଗତ ଯୋଗ୍ୟତା ରହିଛି। ଉଚ୍ଚଶିକ୍ଷା ତାଙ୍କ ପଦୋନ୍ନତିରେ ବାଧା ସାଜିବ, ସେ ନେଇ ସାଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ସୁପ୍ରିମକୋର୍ଟ ଏ ମାମଲାକୁ ପୁନଃ ବିଚାର କରି ହାଇକୋର୍ଟକୁ ପଠାଯାଇଥିଲା। ଆବେଦନକାରୀ ଆଇନଜୀବୀଙ୍କ ଅନୁପସ୍ଥିତି ସତ୍ତ୍ୱେ ହାଇକୋର୍ଟ ଏହି ମାମଲାରେ ରାୟ ପ୍ରକାଶ କରିବା ସହିତ ତାଙ୍କୁ ପଦୋନ୍ନତି ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ଆବେଦନକାରୀ ପଦୋନ୍ନତିରେ ବାଧା ସୃଷ୍ଟି ପାଇଁ ହାଇକୋର୍ଟଙ୍କ ଆଶ୍ଚର୍ଯ୍ୟ କରିଛି। ବିଭାଗୀୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ହାଇକୋର୍ଟ ମଧ୍ୟ ତୀବ୍ର ସମାଲୋଚନା କରିଛି। ପରବର୍ତ୍ତୀ ଖବର, ଇରାନ ପିଠିରେ ଛୁରୀ ଭୁସିଲା ପାକିସ୍ତାନ। ଜାତିସଂଘ ସୁରକ୍ଷା ପରିଷଦ ବିରୁଦ୍ଧରେ ଭୋଟ ଦେଲା। ବିଶ୍ୱକୁ ଚକିତ କଲା ରୁଷ ଚୀନର ଆଭିମୁଖ୍ୟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସାମରିକ ସଂଘର୍ଷ ମଧ୍ୟରେ ଜାତିସଂଘ ସୁରକ୍ଷା ପରିଷଦ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାସ୍ କରିଛି। ବାହାରିନ ନେତୃତ୍ୱରେ ଏହି ପ୍ରସ୍ତାବରେ ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ସାମ୍ପ୍ରତିକ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି। ଏହି ଆକ୍ରମଣକୁ ଆଞ୍ଚଳିକ ସ୍ଥିରତା ପାଇଁ ଏକ ଗମ୍ଭୀର ବିପଦ ଭାବେ ବର୍ଣ୍ଣନା କରାଯାଇଛି। ଏହା ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। ଇରାନ ଉପସାଗରୀୟ ଦେଶଗୁଡ଼ିକ ଥିବା ଆମେରିକା ସାମରିକ ଘାଟି ଓ ରଣନୈତିକ ସମ୍ପତ୍ତିକୁ ଟାର୍ଗେଟ କରୁଛି। ଏହି ଆକ୍ରମଣକୁ ଇରାନ ଉପରେ ଆମେରିକା ଇସ୍ରାଏଲ ସାମରିକ ଆକ୍ରମଣର ପ୍ରତିକ୍ରିୟା ଭାବେ ଦେଖାଯାଉଛି। ସୁରକ୍ଷା ପରିଷଦ ପ୍ରସ୍ତାବ ସପକ୍ଷରେ ମୋଟ 13ଟି ଦେଶ ଭୋଟ ଦେଇଥିଲେ, ଯେତେବେଳେ ଚୀନ ଓ ରୁଷିଆ ବିରୋଧ ରହି ବିଶ୍ୱକୁ ଚକିତ କରିଥିଲେ। ତେବେ କୌଣସି ସଦସ୍ୟ ରାଷ୍ଟ୍ର ପ୍ରସ୍ତାବକୁ ବିରୋଧ କରିନାହାନ୍ତି। ପ୍ରସ୍ତାବକୁ ସମର୍ଥନ କରୁଥିବା ବେଳେ ଦେଶମାନଙ୍କ ମଧ୍ୟରେ ପାକିସ୍ତାନ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା, ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ପ୍ରୋତ୍ସାହନ। ଓଡ଼ିଶା ସହିତ ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବା ପାଇଁ ନୂଆ ଅମୃତ ଭାରତ ଟ୍ରେନ୍ ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାର ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାର ଅନୁମୋଦନ ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର, ଧାନବାଦ, ପୁରୀ, ପାଟନା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଟେନସନ ଶେଷ। ତେଲ ଗ୍ୟାସ୍ ପାଇଁ ପାଞ୍ଚଟି ନୂଆ ରାସ୍ତା ଖୋଜିଲେ ଭାରତ ସରକାର। ହରମୁଜ ପ୍ରଣାଳୀ ଦେଇ ଉପସାଗର ଦେଶଗୁଡ଼ିକ ତୈଳ ଓ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହେବା ପରେ ଭାରତ ବିକଳ୍ପ ମାର୍ଗ ଅନୁସନ୍ଧାନ ଆରମ୍ଭ କରିଛି। ଭାରତ ଅଷ୍ଟ୍ରେଲିଆ, ରୁଷିଆ, କାନାଡା ଏବଂ ଆଲଜେରିଆ ଭଳି ଦେଶଗୁଡ଼ିକରୁ ଗ୍ୟାସ୍ ଆମଦାନୀ କରିବାକୁ ଧ୍ୟାନ ଦେଇଛି। ଭାରତ ପୂର୍ବରୁ ସାଉଦି ଆରବ, କତାର ଏବଂ ୟୁଏଇକୁ ହରମୁଜ ପ୍ରଣାଳୀ ଦେଇ ବହୁ ପରିମାଣ ତେଲ ଓ ଗ୍ୟାସ୍ କ୍ରୟ କରୁଥିଲା। ପରବର୍ତ୍ତୀ ଖବର, ଏଆଇ ଭୁଲର ଭୟଙ୍କର ପରିଣାମ। ଭୁଲ ତଥ୍ୟ ପାଇଁ ଆମେରିକାର ଟାର୍ଗେଟ ଫେଲ୍, ଚାଲିଗଲା 175 ଜୀବନ। ଇରାନର ମିନାବ ସହର ସ୍ଥିତ ଗାର୍ଲସ ସ୍କୁଲ ଉପରେ ମିସାଇଲ ଆଟାକ୍ କରିଥିଲା ଆମେରିକା। ଏହି ଆକ୍ରମଣରେ ହେଇଥିଲା 175 ନିରୀହ ପିଲାଙ୍କର ମୃତ୍ୟୁ। ଆମେରିକା ସେନା ତଦନ୍ତରୁ ସାମ୍ନା ଆସିଛି ଚାଞ୍ଚଲ୍ୟକର ସତ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଏଆଇର ଭୁଲ ପାଇଁ ଚାଲିଗଲା ଏତେ ଲୋକଙ୍କର ଜୀବନ। ଟାର୍ଗେଟ ଲକ୍ କରିବାର ବିଫଳ ହେବାରୁ ସ୍କୁଲ ଉପରେ ପଡ଼ିଥିଲା ମିସାଇଲ। ଇରାନ ସହ ଚାଲିଥିବା ଯୁଦ୍ଧରେ ଆମେରିକା ଏଆଇକୁ ଅସ୍ତ୍ର କରିଛି। ଏଆଇ ସାହାଯ୍ୟରେ ମାତ୍ର 24 ଘଣ୍ଟାରେ ଇରାନରେ 1000 ଟାର୍ଗେଟରେ ଆକ୍ରମଣ କରାଯାଇଛି। ଏହି କ୍ରମରେ ଟମାହକ ମିସାଇଲ ଦ୍ୱାରା ମିନାବ ସହରର ସାଜରହା ତହେବ ପ୍ରାଥମିକ ବିଦ୍ୟାଳୟ ଆକ୍ରମଣ କରାଯାଇଛି। ପ୍ରାଥମିକ ତଦନ୍ତ ଅନୁଯାୟୀ, ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଅଧିକାରୀମାନେ ଏହି ଆକ୍ରମଣ ପାଇଁ ଟାର୍ଗେଟ କୋଅର୍ଡିନେଟ୍ କରିବା ପାଇଁ ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ଠାରୁ ମିଳିଥିବା ପୁରୁଣା ତଥ୍ୟ ଆଧାରରେ ଆଟାକ୍ କରିଥିଲେ। ପରବର୍ତ୍ତୀ ଖବର, ଦୂର ହେବ ଭାରତର ତେଲ ଚିନ୍ତା, ଆସିଲା ବଡ଼ ଖୁସି ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସାଉଦି ଆରବର ଅଶୋଧିତ ତୈଳ ବହନ କରୁଥିବା ଏକ ବଡ଼ ଟ୍ୟାଙ୍କର ସୁରକ୍ଷିତ ଭାବେ ମୁମ୍ବାଇରେ ପହଞ୍ଚିଛି।
ଜାହାଜଟି ହର୍ମୁଜ ଷ୍ଟ୍ରେଟ୍ ପାର ହୋଇ ଭାରତରେ ପହଞ୍ଚି। ଏହା ଇନ୍ଧନ ଯୋଗାଣ ସମ୍ପର୍କରେ ଚିନ୍ତାକୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିଛି। ରିପୋର୍ଟ ଅନୁଯାୟୀ, ଲାଇବେରିଆନ ପତାକାଯୁକ୍ତ ତୈଳ ଟ୍ୟାଙ୍କର ସେନଲଙ୍ଗ ପ୍ରାୟ 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ନେଇ ସାଉଦି ଆରବରୁ ବାହାରିଥିଲା। ଏହି ଜାହାଜଟି ଏଥେନ୍ସ ଭିତ୍ତିକ ଡାଇନାମିକ୍ ଟ୍ୟାଙ୍କର୍ସ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ ହୋଇଥିଲା। ସାମ୍ପ୍ରତିକ ଅଞ୍ଚଳରେ ଉତ୍ତେଜନା ସମୟରେ ହର୍ମୁଜ ଷ୍ଟ୍ରେଟ୍ ପାର ହୋଇ ଭାରତ ପହଞ୍ଚିଥିବା ଏହି ଟ୍ୟାଙ୍କର ପ୍ରଥମ ବଡ଼ ତୈଳ ଟ୍ୟାଙ୍କର ବୋଲି କୁହାଯାଇଛି। ମୁମ୍ବାଇ ପହଞ୍ଚିବା ପରେ ଜାହାଜଟି ବନ୍ଦରରେ ଡକିଂ ହେଇଥିଲା। ପରବର୍ତ୍ତୀ ଖବର, ଟ୍ରମ୍ପ ପ୍ରଶାସନର ନୂଆ ଦାବି, ଭାରତ, ଚୀନ ମହାଶକ୍ତି ସମେତ 16 ଦେଶ ଉପରେ ପୁଣି ଲାଗିବ ଟାରିଫ। ବିଶ୍ୱ ବ୍ୟାପାର ମଞ୍ଚ ପୁଣି ଥରେ ଅସ୍ଥିର ହୋଇଯାଇଛି। ବିଶ୍ୱ ବଜାରରେ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଏକ ନୂଆ ବାଣିଜ୍ୟ ରଣନୀତି ଘୋଷଣା କରିଛି। ପ୍ରକୃତରେ ଆମେରିକା ସରକାର ଭାରତ, ଚାଇନା ଏବଂ ୟୁରୋପୀୟ ସଂଘ ସମେତ 16 ପ୍ରମୁଖ ଦେଶ ବିରୁଦ୍ଧରେ ଧାରା 301 ଅନୁଯାୟୀ ଏକ ନୂତନ ଏବଂ ବ୍ୟାପକ ବାଣିଜ୍ୟ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପୁରୁଣା କଟକ ଥାନା ସମ୍ମୁଖରେ ଦୁର୍ଘଟଣା, ହାଇୱେ ଧକ୍କାରେ ବାଇକ୍ ଚୁରମାର, ଅଳ୍ପକେ ବର୍ତ୍ତିଲେ ଲୋକ। ହାଇୱେ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଫୁଲବାଣୀ ଶୀତଲପାଣି ପୃତ ରାସ୍ତା ପୁରୁଣା କଟକ ଥାନା ଚାରିଛକ ମେଡିକାଲ ନିକଟରେ ବାଇକକୁ ଧକ୍କା ଦେଇଥିଲା ହାଇୱା। ଦୁର୍ଘଟଣାରେ ବାଇକ୍ ଚାଳକ ହରଭଙ୍ଗା ଥାନା ଧର୍ମଗଡ଼ ଗ୍ରାମର ସିଦ୍ଧାନ୍ତ ବାଗ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆହତ ଉପେନ୍ଦ୍ର ଭକ୍ତାଙ୍କୁ ଗୋଡ଼ରେ ଭାଙ୍ଗି ଯାଇଥିବା ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବୌଦ୍ଧ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ହାଇବ୍ରିଡ୍ ଯୁଦ୍ଧ ଜାରି, ସାଇବର ଆକ୍ରମଣ ଯୁଦ୍ଧ, ଟାର୍ଗେଟରେ ଇଣ୍ଟରନେଟ ହବ୍ସ। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧରେ ସାଇବର ଯୁଦ୍ଧ ଏବେ ପ୍ରମୁଖ ମୋର୍ଚ୍ଚା ପାଲଟିଛି। କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ସହିତ ଡିଜିଟାଲ ନେଟୱାର୍କ ଏବଂ ଇଣ୍ଟରନେଟ ସିଷ୍ଟମକୁ ମଧ୍ୟ ଏବେ ଟାର୍ଗେଟ କରାଯାଇଛି। ଯୁଦ୍ଧ ଆରମ୍ଭରେ ଆମେରିକା ଓ ଇସ୍ରାଏଲ ଇରାନ ବିରୁଦ୍ଧରେ ଏକ ବଡ଼ ସାଇବର ଅପରେସନ ଆରମ୍ଭ କରିଥିଲେ। ଅନେକ କ୍ଷେତ୍ରରେ ଇରାନର ଇଣ୍ଟରନେଟ ସଂଯୋଗ ପ୍ରାୟ 4%କୁ ହ୍ରାସ ହୋଇପାରିଛି। ଫାଇବର ଅପ୍ଟିକ୍ କେବୁଲ ନଷ୍ଟ ତଥା ସାଇବର ଆକ୍ରମଣ ଯୋଗାଯୋଗ ଏବଂ ସେନ୍ସର ନେଟୱାର୍କକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଖରାଦିନେ ହେବନି ବିଦ୍ୟୁତ କାଟ, ଅଂଶୁଘାତ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅଂଶୁଘାତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଗ୍ରୀଷ୍ମ ଆରମ୍ଭରୁ ପ୍ରସ୍ତୁତି ଜୋରଦାର। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତି ହେବ ସ୍ୱତନ୍ତ୍ର ହିଟୱେଭ୍ ଆକ୍ସନ ପ୍ଲାନ୍। ଖରାଦିନେ ହେବନି ବିଦ୍ୟୁତ କାଟ, ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 10 ପୌରାଞ୍ଚଳ ହିଟୱେଭ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 30 ଜିଲ୍ଲା ଟ୍ୱିନ୍ ସିଟି ପାଇଁ ମଧ୍ୟ ଯୋଜନା କରାଯାଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ରହିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1090 ଟଙ୍କା କମି 1,62,220 ଟଙ୍କା ହେଇଛି। ପୂର୍ବ ଦିନ ଦର 1,63,310 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1000 ଟଙ୍କା କମି 1,48,700 ଟଙ୍କା ହେଇଛି। ପୂର୍ବ ଦିନ ଦର 1,49,700 ଟଙ୍କା ଥିଲା। ଅନ୍ୟପଟେ ରୂପା ଦର ମଧ୍ୟ କମିଛି। ରୂପା ମୂଲ୍ୟ କିଲୋ ପ୍ରତି 10,000 ଟଙ୍କା କମି 2,90,000 ଟଙ୍କା ହେଇଛି। ପୂର୍ବ ଦିନ 3 ଲକ୍ଷ ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ପଡ଼ିଆରେ ରୋମାନ୍ସ କରି ଅଡୁଆରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଏଫଆଇଆର, ତିରଙ୍ଗାକୁ ଅପମାନ ଅଭିଯୋଗ। ଅଡୁଆରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 ବିଶ୍ୱକପ୍ ପରେ ଜାତୀୟ ପତାକାକୁ ଅପମାନ ଅଭିଯୋଗ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଏଫଆଇଆର ରୁଜୁ ହୋଇଛି। ରବିବାର ଅହମ୍ମଦାବାଦରେ ବିଶ୍ୱକପ୍ ବିଜୟ ସେଲିବ୍ରେସନ ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଜାତୀୟ ପତାକାକୁ ଅପମାନ କରିଥିବା ନେଇ ପୁନେର ଜଣେ ଓକିଲ ଶିବାଜୀ ନଗର ଥାନାରେ ଅଭିଯୋଗ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଇଣ୍ଡିଆନ୍ ଟିମ୍ ମ୍ୟାଚ୍ ପରେ ପୁରା ସେଲିବ୍ରେସନ ମୁଡ୍ରେ ଥିଲା। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ତିରଙ୍ଗାକୁ ନିଜ କାନ୍ଧରେ ଘୋଡ଼ାଇ ମଇଦାନରେ ଦୌଡ଼ି ଦୌଡ଼ି ନାଚୁଥିଲେ। ସେ ଖୁସିରେ ଏମିତି ମଗ୍ନ ହୋଇଯାଇଥିଲେ ଯେ ତାଙ୍କ ପ୍ରେମିକା ମହିକା ଶର୍ମାଙ୍କ ସହ ମଞ୍ଚ ଉପରେ ଖୁସିରେ ଗଡ଼ି ଯାଇଥିଲେ। ହେଲେ କାନ୍ଧରୁ ତିରଙ୍ଗା ପତାକା ଖୋଲିବାକୁ ଭୁଲି ଯାଇଥିଲେ। 1971 ରାଷ୍ଟ୍ରୀୟ ଧ୍ୱଜା ଅଧିନିୟମର ଧାରା 2 ଅନୁଯାୟୀ ଏହା ଜାତୀୟ ପତାକା ପ୍ରତି ଅପମାନ ଅଟେ। ପରବର୍ତ୍ତୀ ଖବର, ସାବାଡ଼ ହେବେ ସଡ଼କ ନିୟମ ଉଲ୍ଲଂଘନକାରୀ। 21ରୁ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଓ ଅତିରିକ୍ତ ଆରଟିଓକୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ପାଇଁ, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ 21ରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଆରମ୍ଭ କରାଯିବ। ନିୟମ ଉଲ୍ଲଂଘନ କରି ନିଜ ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ଜୀବନ ବିପଦରେ ପକାଉଥିବା ଚାଳକଙ୍କ ପାଇଁ ନିୟନ୍ତ୍ରଣ କରିବା ପାଇଁ ସଚେତନ ସହିତ ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ଏକଜୁଟ ବିରୋଧୀ, 180 ସାଂସଦ ମହାଭିଯୋଗ ପ୍ରସ୍ତାବରେ କଲେ ସ୍ୱାକ୍ଷର। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବିରୋଧୀ ଦଳ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଉଭୟ ଗୃହରେ ବିରୋଧୀ ସାଂସଦମାନେ ଏହି ପ୍ରସଙ୍ଗରେ ଏକଜୁଟ ହୋଇଛନ୍ତି। 120 ଲୋକସଭା ସାଂସଦ ଏବଂ 60 ରାଜ୍ୟସଭା ସାଂସଦ ମହାଭିଯୋଗ ପ୍ରସ୍ତାବ ଆହ୍ୱାନ କରି ଏହି ନୋଟିସରେ ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ରେଟ୍, ଚିନ୍ତାରେ ଗାଡ଼ି ଚାଳକ। ଚିନ୍ତା ବଢ଼ାଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସେପଟେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ପେଟ୍ରୋଲ ଦର 101.19 ଟଙ୍କା, ଅର୍ଥାତ୍ 101 ଟଙ୍କା 19 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି, ଯାହା ପୂର୍ବ ଦିନ ତୁଳନାରେ ଲିଟର ପିଛା 22 ପଇସା ବଢ଼ିଥିଲା ଭଳି ଦେଖାବାକୁ ମିଳିଛି।
ପରବର୍ତ୍ତୀ ଖବର, ଯୁଦ୍ଧ ସମାପ୍ତି କରିବା ପାଇଁ ତିନି ସର୍ତ୍ତ ରଖିଲେ ରାଷ୍ଟ୍ରପତି ପେଜେସ୍କିଆନ। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯୁଦ୍ଧ 13 ଦିନ ଧରି ଚାଲିଛି, କିନ୍ତୁ ଏହା ବନ୍ଦ ହେବାର କୌଣସି ସଂକେତ ଦେଖାଯାଉନି। ସମଗ୍ର ମଧ୍ୟପ୍ରାଚ୍ୟରେ ଇରାନର ଆକ୍ରମଣ ଜାରି ରହିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ତେଲ ମୂଲ୍ୟ ଆକାଶ ଛୁଆଁ ହେଇଛି। ଏହି ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱରେ ପଡ଼ିଛି। ତେବେ ପାକିସ୍ତାନ ଏବଂ ରୁଷ ଇରାନକୁ ମନାଇବାକୁ ଚେଷ୍ଟା କରିଛନ୍ତି। ଯୁଦ୍ଧ ରୋକିବା ପାଇଁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପାକିସ୍ତାନ ଓ ରୁଷ ସମ୍ମୁଖରେ ତିନୋଟି ସର୍ତ୍ତ ରଖିଛନ୍ତି। ରାଷ୍ଟ୍ରପତି ମାମୁଦ ପେଜେସ୍କିଆନ କହି ଘୋଷଣା କରିଛନ୍ତି, ଏହି ତିନୋଟି ସର୍ତ୍ତ ହେଉଛି ଆମେରିକା ଇସ୍ରାଏଲ ସହିତ ସଂଘର୍ଷ ସମାପ୍ତ କରିବା ଏକମାତ୍ର ଉପାୟ। ପେଜେସ୍କିଆନ ଆମେରିକା ଇସ୍ରାଏଲ ସହିତ ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ତେହେରାନର ସର୍ତ୍ତାବଳୀକୁ ଉଲ୍ଲେଖ କରିଛନ୍ତି। ସେ ଜୋର ଦେଇ କହିଛନ୍ତି, ଯେକୌଣସି ସମାଧାନ ତାଙ୍କ ଦେଶର ମୌଳିକ ଅଧିକାରକୁ ସ୍ୱୀକାର କରିବା ତଥା ଭବିଷ୍ୟତରେ ଆକ୍ରମଣ ବିରୁଦ୍ଧରେ ଦୃଢ଼ ଗ୍ୟାରେଣ୍ଟି ପ୍ରଦାନ କରିବା ଆବଶ୍ୟକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଇଥିବା ଏକ ବିବୃତ୍ତିରେ ପେଜେସ୍କିଆନ ଏହି ସଂଘର୍ଷକୁ ଜିଆନିଷ୍ଟ ଶାସନ ଏବଂ ଆମେରିକା ଦ୍ୱାରା ପ୍ରଚଳିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମାଓବାଦୀ ଦମନ ପାଇଁ ନୂଆ ରଣନୀତି। ସରଣ୍ଡା ଘେରିଲେ ଯବାନ, ଟାର୍ଗେଟ ମିସିରି ଆଉ ଅସୀମ। ସରଣ୍ଡା ଜଙ୍ଗଲକୁ ମାଓମୁକ୍ତ କରିବା ଲାଗି ପ୍ରସ୍ତୁତ ହେଇସାରିଛି ନୂଆ ରଣନୀତି। 4000 ଅଧିକ ଯବାନ ସରଣ୍ଡାକୁ ଘେରି ରହିଛନ୍ତି। ବାରମ୍ବାର ଖୋଜାଉଥିବା ମାଓବାଦୀ ନେତା ବେଶ୍ରା ଅସୀମ ମଣ୍ଡଳ ଓରଫ ଆକାଶ ରହିଛନ୍ତି ଯବାନଙ୍କ ଟାର୍ଗେଟରେ। ସେମାନଙ୍କୁ ଠାବ କରିବା ଲାଗି ଡ୍ରୋନ୍ରେ ସହାୟତା ନିଆଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓବାଦୀ ମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ପରିବାର ତିନି ଜଣଙ୍କୁ ନିର୍ମମ ହତ୍ୟା। ଦେବଗଡ଼ କୁଣ୍ଡେଇଗୋଳା ଥାନା ଗରିଆପାଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାର ତିନି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ସ୍ତ୍ରୀ, ବୋହୂ, ନାତୁଣୀଙ୍କୁ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି। ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ରମେଶ ଗରିଆ ନାମ ଜଣେ ବ୍ୟକ୍ତି ତିନି ଜଣଙ୍କୁ ହତ୍ୟା କରି ଫେରାର ହେଇଯାଇଛି। ରମେଶଙ୍କ ଏହି ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କୁଣ୍ଡେଇଗୋଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।